सर्वेभ्यो ନମୋ ନମଃ। ଅଦ୍ୟତनं କକ୍ଷ୍ୟା मध्ये ସର୍ବେଷାं କୃତେ ସ୍ୱାଗତಂ ବିହରାମି। ଆଜି ଆମେ NCERT ଅଷ୍ଟମ ଶ୍ରେଣୀର ପୁସ୍ତକ ଦୀପକମର ପ୍ରଥମ ପାଠକୁ ପଢ଼ିବା, ଯାହାର ନାମ ହେଉଛି ସଂଗଚ୍ଛଧ୍ୱಂ ସଂବଦଧ୍ୱಂ। ଏହାର ଅର୍ଥ ହେଉଛି ପିଲେ ନା ସଂଗଚ୍ଛଧ୍ୱಂ ଅର୍ଥାତ୍ ସମସ୍ତେ ଏକା ସାଙ୍ଗରେ ଯିବା, ସମ୍ବଦଧ୍ୱಂ ସମସ୍ତେ ଏକା ସାଙ୍ଗରେ କହିବା, ମିଶିକରି କହିବା। ତ ପିଲେ, ଏହି ଚିତ୍ରକୁ ସମସ୍ତେ ଦେଖିପାରୁଥିବ ନା ଏହି ଚିତ୍ରରେ କ'ଣ ଅଛି? ଶିକ୍ଷକ ଅଛନ୍ତି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଅଛନ୍ତି। ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କର ମଧ୍ୟରେ କଥାବାର୍ତ୍ତା ଚାଲୁଛି। ତ ସେଇ କଥାବାର୍ତ୍ତା କ'ଣ କଥାବାର୍ତ୍ତା ହେଉଛନ୍ତି, ତାହା ଏବେ ଆମେ ପଢ଼ିକରି ଦେଖିବା। ତ ପ୍ରଥମେ ଗୋଟିଏ ଛାତ୍ରୀ କହୁଛି ନା କ'ଣ? ନମସ୍ତେ ଆଚାର୍ଯ୍ୟ, ଅସ୍ମାକं ବିଦ୍ୟାଳୟସ୍ୟ କ୍ରୀଡ଼ୋତ୍ସବେ ପାଦକନ୍ଦୁକ କ୍ରୀଡ଼ାୟାं ବୟं ବିଜୟं ପ୍ରାପ୍ତବନ୍ତଃ। ସା ବଦତି ନମସ୍ତେ ଆଚାର୍ଯ୍ୟ। ସେ ପ୍ରଥମେ କ'ଣ କରୁଛି ନା ନମସ୍କାର କରିକି କହୁଛି, ଅସ୍ମାକं ବିଦ୍ୟାଳୟସ୍ୟ, ଆମର ବିଦ୍ୟାଳୟରେ, କ୍ରୀଡ଼ା ଉତ୍ସବେ, କ୍ରୀଡ଼ା ଉତ୍ସବରେ, ପାଦକନ୍ଦୁକ କ୍ରୀଡ଼ାୟାମ, ପାଦକ କନ୍ଦୁକ କ୍ରୀଡ଼ାରେ କ'ଣ ବୟಂ ବିଜୟಂ ପ୍ରାପ୍ତବନ୍ତ, ଆମେ ସମସ୍ତେ ବିଜୟ ଲାଭ କରିଛୁ। ଶିକ୍ଷକ କହୁଛନ୍ତି, ବର୍ଦ୍ଧାପନାନି ଅଭିନନ୍ଦନಂ ଭବତାಂ, ତମ ସମସ୍ତଙ୍କୁ ଅଭିନନ୍ଦନ କରୁଛି। ଅପି ଭବନ୍ତଃ ଜାନନ୍ତି ୟଦ୍ ଭବତାಂ ପ୍ରତିଦ୍ୱନ୍ଦ୍ୱିନଃ କଥಂ ପରାଜିତାଃ। ତୁମେମାନେ ସମସ୍ତେ ଜାଣିଥିବ ନା ୟତ୍ ଭବତାಂ ପ୍ରତିଦ୍ୱନ୍ଦ୍ୱିନଃ, ଭବତାಂ ପ୍ରତିଦ୍ୱନ୍ଦ୍ୱିନଃ, ତୁମର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଥିଲେ, କଥମ ପରାଜିତ, ତୁମେ ତାହା ଜାଣିଥିବ ସେ କାହିଁକି ପରାଜିତ ହେଲେ। ତାରପରେ ଛାତ୍ର କହୁଛି, ଆମ୍ ଜାନାମି ଆଚାର୍ଯ୍ୟ, ଆମେ ଜାଣିଛୁ ମହୋଦୟ, ଆମେ ଜାଣିଛୁ ମହୋଦୟ ବୋଲିକିରି କହିଲା। ଅସ୍ମାକं ଦଲସ୍ୟ କ୍ରୀଡ଼କେଷୁ ପରସ୍ପରं ସମ୍ୟକ୍ ସାମଞ୍ଜସ୍ୟ ଆସୀତ୍। ଆମର ଦଳର, ଅସ୍ମାକं ଦଲସ୍ୟ, ଆମର ଦଳର, କ୍ରୀଡ଼କେଷୁ ନା କ୍ରୀଡ଼କେଷୁ ପରସ୍ପରಂ ସମ୍ୟକ୍ ସାମଞ୍ଜସ୍ୟମ୍ ଆସୀତ୍। ଆମେ ଯେତେବେଳେ ଖେଳୁଥିଲୁ, ଆମ ଦଳ ମଧ୍ୟରେ ସମସ୍ତଙ୍କର ପରସ୍ପର ମଧ୍ୟରେ ସହାୟତା ଥିଲା। କିନ୍ତୁ ବିପକ୍ଷୀ ଦଲେ ତତ୍ ନାସୀତ୍, କିନ୍ତୁ ବିପକ୍ଷ ଦଳ ପକ୍ଷରେ ତାହା ନଥିଲା, ପରସ୍ପର ମଧ୍ୟରେ ସାମଞ୍ଜସ୍ୟ ନଥିଲା। ଆଚାର୍ଯ୍ୟ, ତାରପରେ ଗୋଟିଏ ବାଳିକା କହୁଛି, ସତ୍ୟମ ଆଚାର୍ଯ୍ୟ, ତସ୍ୟ ଦଲସ୍ୟ କ୍ରୀଡ଼କେଷୁ ପରସ୍ପରಂ ମନୋଭେଦଃ ଦ୍ୱେଷଭାବଃ ଚ ଆସୀତ୍। ନା ତାହା ହେଉଛି ସତ କଥା ଆଚାର୍ଯ୍ୟ, ନା ତସ୍ୟ ଦଲସ୍ୟ, ସେହି ପରାଜିତ ଦଳର ପିଲେ ନା କ'ଣ ତାଙ୍କ ମଧ୍ୟରେ ମନୋଭେଦ ଦେଖାଦେଉଥିଲା, ଦ୍ୱେଷଭାବ ଦେଖାଦେଉଥିଲା, ସେଥିପାଇଁ ସେମାନେ ପରାଜିତ ହେଲେ। ତେ ଅନ୍ୟନ୍ୟಂ ସହଯୋଗಂ ନ କୃତବନ୍ତଃ, ସେମାନେ ପରସ୍ପରକୁ ସାହାଯ୍ୟ କରୁନଥିଲେ। ତର୍ହି ବଦନ୍ତୁ ବିଜୟ ପ୍ରାପ୍ତ୍ୟର୍ଥಂ କିಂ କିମ୍ ଆବଶ୍ୟକମ୍। ନା ଶିକ୍ଷକ କହୁଛନ୍, ତର୍ହି ବଦନ୍ତୁ, ତେଣୁକରି କୁହନ୍ତୁ, ବିଜୟ ପ୍ରାପ୍ତ୍ୟର୍ଥମ ନା ବିଜୟ ଲାଭ କରିବା ପାଇଁ କିମ୍ କିମ୍ ଆବଶ୍ୟକ, କ'ଣ କ'ଣ ଆବଶ୍ୟକ ପଡ଼ିଥାଏ। ମିଳିତ୍ୱା କାର୍ଯ୍ୟକରଣମ୍ ଏକତା ପରସ୍ପରಂ ସାମଞ୍ଜସ୍ୟସ୍ୟ ଚ ଆବଶ୍ୟକମ୍। ତ କହୁଛେ ନା କ'ଣ? ମିଳିତ୍ୱା କାର୍ଯ୍ୟକରଣ, ଯେଉଁ କାର୍ଯ୍ୟ ବି କରିବା ମିଲିକରି କାର୍ଯ୍ୟ କରିବା, ଏକାଠି ରହି କାର୍ଯ୍ୟ କରିବା, ଏକତାର ଭାବ ସଦା ସର୍ବଦା ରଖିବା, ଏକତା ହିଁ ବଳ, ପରସ୍ପର ସାମଞ୍ଜସ୍ୟ, ପରସ୍ପରକୁ ସଦା ସର୍ବଦା ସାହାଯ୍ୟ କରିବା। ସତ୍ୟମ ଏବ ଉକ୍ତମ, ସତ କଥା ତୁମେ କହିଲ। ଏଷ ଏବ ସନ୍ଦେଶଃ ବେଦେ ସଂଗଚ୍ଛଧ୍ୱಂ ସଂବଦଧ୍ୱମ୍ ଇତ୍ୟେବଂ ପ୍ରଦତ୍ତଃ। ଏଇ କଥାଟି ନା ବେଦରେ କୁହାଯାଇଛି। କ'ଣ ବୋଲି ନା ସଂଗଚ୍ଛଧ୍ୱಂ ସଂବଦଧ୍ୱಂ ବୋଲି କୁହାଯାଇଛି। ଆଚାର୍ଯ୍ୟ, କସ୍ମାଦ୍ ବେଦାତ୍ ଗୃହୀତଃ ଏଷ ସନ୍ଦେଶଃ? ହେ ଆଚାର୍ଯ୍ୟ, ଏହି ସନ୍ଦେଶଟି କେଉଁ ବେଦରୁ ଆସିଛି? କହ ଚ ଅସ୍ୟ ଅଭିପ୍ରାୟ, ଏବଂ ଏହାର ଅର୍ଥ କ'ଣ, ଏହାର ଅଭିପ୍ରାୟ କ'ଣ, ଏହାର ପ୍ରୟୋଜନ କ'ଣ?
ଆଚାର୍ଯ୍ୟ କହୁଛନ୍ତି, ଋଗ୍ବେଦେ ସଜ୍ଞାନ ସୂକ୍ତସ୍ୟ ଏଷଃ ମନ୍ତ୍ରାଶଃ। ନା କ'ଣ? ଋଗ୍ବେଦର ସଜ୍ଞାନ ସୂକ୍ତରେ ଏହି ମନ୍ତ୍ରଟି ରହିଛି। ଏତତ୍ ସଂଗଠନ ସୂକ୍ତମ୍ ଇତ୍ୟପି ପ୍ରଖ୍ୟାତମ୍। ଏହି ମନ୍ତ୍ରକୁ ସଂଗଠନ ସୂତ୍ର ନାମରେ ବ୍ୟାଖ୍ୟା ଲାଭ କରିଛି ବୋଲି ଆଚାର୍ଯ୍ୟ କହୁଛନ୍ତି। ଆଗଚ୍ଛନ୍ତୁ ବୟମ୍ ଅସ୍ୟ ସୂକ୍ତସ୍ୟ ପ୍ରସିଦ୍ଧାନ୍ ତ୍ରୀନ୍ ମନ୍ତ୍ରାନ୍ ପଠାମଃ। ଆସନ୍ତୁ, ବୟମ୍ ଆମେ ସମସ୍ତେ, ଅସ୍ୟ ଏହାର, ସୂକ୍ତସ୍ୟ ସୂକ୍ତର, ପ୍ରସିଦ୍ଧାନ୍ ଯେଉଁ ପ୍ରସିଦ୍ଧ ଅଛି ତିନୋଟି ମନ୍ତ୍ର, ତାକୁ ଆମେ ପାଠ କରିବା। ତ ଏଠାରେ ଗୋଟିଏ ପାରାଗ୍ରାଫ ଦେଇଛି ପିଲେ, ତ ସେଇ ପାରାଗ୍ରାଫକୁ ପ୍ରଥମେ ଜାଣିବା କ'ଣ ଦେଇଛି ସେଇ ପାରାଗ୍ରାଫରେ। ନା କ'ଣ? ପ୍ରାଚୀନ ଭାରତୀୟ ଜ୍ଞାନ ପରମ୍ପରାୟାମ ବେଦ ସାକ୍ଷାତ ବ୍ରହ୍ମମୁଖନିଃ ଶ୍ରୁତା ପବିତ୍ରତମା ଦୈବୀ ବାକ୍ ଇତି ମନ୍ୟତେ। ନା କ'ଣ? ପ୍ରାଚୀନ ଭାରତୀୟ ଜ୍ଞାନ ପରମ୍ପରାୟାମ, ପ୍ରାଚୀନ ଭାରତୀୟ ଜ୍ଞାନ ପରମ୍ପରାରେ ବେଦ ବେଦ, ସାକ୍ଷାତ ବ୍ରହ୍ମମୁଖନିଃ ଶ୍ରୁତା, ସାକ୍ଷାତ ବ୍ରହ୍ମାଙ୍କର ମୁଖ ନିଃସୃତ ବାଣୀ, ପବିତ୍ରତମା ଦୈବୀ ବାକ୍, ପବିତ୍ର ବାଣୀ, ଦୈବୀ ବାକ୍ ଦେବତାମାନଙ୍କର ବାଣୀ, ଇତି ମନ୍ୟତେ। ବେଦସ୍ୟ ଚତ୍ୱାରଃ ସଂହିତାଃ ସନ୍ତି। ବେଦର ଚାରୋଟି ସଂହିତା ରହିଛି, ଯଥା ଋଗ୍ବେଦ ସଂହିତା, ଯଜୁର୍ବେଦ ସଂହିତା, ସାମବେଦ ସଂହିତା, ଅଥର୍ବବେଦ ସଂହିତା ଚେତି। ଇମେ ବେଦାଃ ଅଦ୍ୟ ବିଶ୍ୱସ୍ୟ ପ୍ରାଚୀନତମं ସାହିତ୍ୟରୂପେଣ ବିଦ୍ୱଦ୍ଭିः ମନ୍ୟତେ। ନା ଇମେ ବେଦାଃ, ଏହି ବେଦ ଗୁଡ଼ିକ, ଅଦ୍ୟ ଆଜି, ବିଶ୍ୱରେ, ବିଶ୍ୱସ୍ୟ ବିଶ୍ୱରେ, ନା ବିଶ୍ୱର ପ୍ରାଚୀନତମ ସାହିତ୍ୟ, ପ୍ରାଚୀନତମ ସାହିତ୍ୟ ରୂପରେ ବିଦ୍ୱଦ୍ଭିः ବିଦ୍ୱାନ ମାନେ ମାନୁଛନ୍ତି। ଏହି ବେଦକୁ ପ୍ରାଚୀନତମ ସାହିତ୍ୟ ରୂପରେ ବିଦ୍ୱାନ ମାନେ ମାନୁଛନ୍ତି। ଭବନ୍ତଃ ସର୍ବେ ସ୍ନାତ୍ୱା, ଭବନ୍ତଃ ଆପଣମାନେ ସମସ୍ତେ, ସ୍ନାତ୍ୱା ସ୍ନାନ କରି କରି, ଶୁଦ୍ଧ ବସ୍ତ୍ରାଣି ପରିଧାୟ, ଶୁଦ୍ଧ ବସ୍ତ୍ରାଣି ସଫା ବସ୍ତ୍ର ବିଲେ ପରିଧାନ କରିରୁ, ପାଦତ୍ରାଣಂ ବହିଃ ସ୍ଥାପୟିତ୍ୱା, ପାଦତ୍ରାଣ ଅର୍ଥାତ୍ ଜୋତା ଚପଲ ଏସବୁକୁ ବାହାରେ ରଖି, ଅସ୍ୟାಂ ପ୍ରାର୍ଥନା ସଭାୟାମ ଏହାର ପ୍ରାର୍ଥନା ସଭାରେ, ସମ୍ ଉପସ୍ଥିତାଃ, ଉପସ୍ଥିତାଃ ଉପସ୍ଥିତ, ସନ୍ତି ଉପସ୍ଥିତ ରହିବା। ଅତଃ ଆଗଚ୍ଛନ୍ତୁ ତେଣୁକରି ଆସନ୍ତୁ, ପ୍ରଣାମାଞ୍ଜଲିಂ କୃତ୍ୱା ପ୍ରଣାମ କରି, ନେତ୍ରେ ମିଲୟିତ୍ୱା ନେତ୍ର ସହିତ, ଏକାଗ୍ରଚିତ୍ତେନ ଏକାଗ୍ର ଚିତ୍ତ ଦ୍ୱାରା, ସମବେତ ସ୍ୱରେଣ ସମଚିତ୍ତରେ ସମବେତରେ ନା କ'ଣ କରିବା? ଚ ବେଦ ମନ୍ତ୍ରାନ୍ ଉଚ୍ଚାରଣ କୁର୍ମଃ, ବେଦ ମନ୍ତ୍ରକୁ ଉଚ୍ଚାରଣ କରିବା। ତ ଏବେ ଦେଖିବା ପ୍ରଥମ ମନ୍ତ୍ରରେ କ'ଣ ଦେଇଛି। ହରି ଓମ୍। ସଂଗଚ୍ଛଧ୍ୱं ସଂବଦଧ୍ୱं ସଂବୋ ମନାଂସି ଜାନତାಂ ଦେବା ଭାଗं ଯଥା ପୂର୍ବେ ସଂଜାନାନାम् ଉପାସତେ। ସମାନୋ ମନ୍ତ୍ରः ସମିତିः ସମାନି ସମାନं ମନଃ ସହ ଚିତ୍ତମେଷାं ସମାନं ମନ୍ତ୍ରम् ଅଭିମନ୍ତ୍ରୟେବଃ ସମାନେନ वो ହବିଷା ଜୁହୋମି। ସମାନି वो ଆକୁତିः ସମାନା ହୃଦୟାନି ବଃ ସମାନୋ ମସ୍ତୁ वो ମନୋ ଯଥା ବୋଃ ସୁସହାସତେ। ଅସ୍ତୁ, ଇଦାନୀं କିं ମନ୍ତ୍ରାଣାं ଭାବାର୍ଥं ଜାନିମଃ। ମନ୍ତ୍ରର ଭାବାର୍ଥ ପିଲେ ଜାଣମା, ତାହାର ଅର୍ଥ ଜାଣମା, ଏହି ମନ୍ତ୍ରର ଅର୍ଥ ଜାଣମା ପିଲେ। ତ ପହଲା ମନ୍ତ୍ର ତ ପଢ଼ଲା ନା କ'ଣ ହେଇଛି? ସଂଗଚ୍ଛଧ୍ୱಂ ସଂବଦଧ୍ୱಂ ସମ୍ବୋ ମନାଂସି ଜାନତାಂ ଦେବା ଭାଗಂ ଯଥା ପୂର୍ବେ ସଂଜାନାନାମ ଉପାସତେ। ତ ପଦଚ୍ଛେଦ ପିଲେ ଦେଇଛି, ସଂଗଚ୍ଛଧ୍ୱಂ ସଂବଦଧ୍ୱಂ ସମ୍ ବୋହୁ ମନାଂସି ଜାନତାಂ ଦେବାଃ ଭାଗಂ ଯଥା ପୂର୍ବେ ସଂଜାନାନାମ୍ ଉପାସତେ। ଅନ୍ୱୟରେ କୁହାଯାଇଛି, ଯୂୟಂ ସଂଗଚ୍ଛଧ୍ୱಂ ସଂବଦଧ୍ୱಂ ବହୁ ମନାଂସି ସଂଜାନତାಂ ଯଥା ପୂର୍ବେ ଦେବାଃ ଭାଗಂ ସଂଜାନାନାଃ ଉପାସତେ। ତ ଏହାର ଅର୍ଥ ଦେଲା ବେଳେ ଭାବାର୍ଥରେ କ'ଣ କୁହାଯାଇଛି ନା, ବେଦସ୍ୟ ଋଷିଃ ଅଙ୍ଗିରସଃ ପରମେଶ୍ୱରସ୍ୟ ସନ୍ଦେଶେନ ମନୁଷ୍ୟାନ୍ ଉପଦିଶତି। ନା କ'ଣ କୁହାଯାଇଛି? ବେଦସ୍ୟ ଋଷି, ବେଦର ଋଷି ଅଙ୍ଗିରସ। ତ ବେଦର ଋଷି ହେଉଛନ୍ତି ଅଙ୍ଗିରସ। ସେ କ'ଣ କରୁଛନ୍ତି ନା, ପରମେଶ୍ୱରସ୍ୟ ସନ୍ଦେଶେନ, ପରମେଶ୍ୱର ଅର୍ଥାତ୍ ଈଶ୍ୱରଙ୍କର ସନ୍ଦେଶ, ମନୁଷ୍ୟାନ୍ ମନୁଷ୍ୟଙ୍କୁ ଉପଦିଶନ୍ତି। ଉପଦିଶନ୍ତି ଅର୍ଥାତ୍ ଉପଦେଶ ଦେଉଛନ୍ତି। କାହାର ସନ୍ଦେଶ ନା ପରମେଶ୍ୱରଙ୍କର ସନ୍ଦେଶକୁ ସେ ମନୁଷ୍ୟମାନଙ୍କୁ ଜଣାଉଛନ୍ତି। ସେଇ ସନ୍ଦେଶଟା କ'ଣ ପିଲେ ନା, ହେ ମାନବାହା ଯୂୟಂ ସର୍ବେ, ହେ ମାନବାହା, ଯେତେ ସବୁ ମାନବମାନେ ଅଛନ୍ତି ସମସ୍ତଙ୍କୁ କୁହାଯାଉଛି ନା, ଯୂୟಂ ସର୍ବେ ସଂଗଚ୍ଛଧ୍ୱಂ, ତୁମ୍ଭେମାନେ ସମସ୍ତେ, ସଂଗଚ୍ଛଧ୍ୱಂ ଅର୍ଥାତ୍ ସ୍ୱସ୍ୟ ପରିବାରେ ପରିବାରରେ, ଗଣେ ଗଣରେ, ସମାଜେ ସମାଜରେ, ରାଷ୍ଟ୍ରେ ରାଷ୍ଟ୍ରରେ, ବିଶ୍ୱେ ବିଶ୍ୱରେ ଚ ମିଳିତ୍ୱା ଅଗ୍ରେ ଗଚ୍ଛତ। ସେ କହୁଛନ୍ତି ନା ନିଜର ପରିବାରରେ, ଗଣରେ, ସମାଜରେ, ରାଷ୍ଟ୍ରରେ, ବିଶ୍ୱରେ ମିଳିମିଶି କରି ଅଗ୍ରେ ଗଚ୍ଛତଃ, ତ ଆଗକୁ ବଢ଼ିବା। ତାପରେ ସମ୍ଭୂୟ ଅଦ୍ଭୁଦୟಂ ସାଧୟତ୍। ତ ପିଲେ, ଯଦି ମିଳିମିଶିକରି ଚାଲିବା, ମିଳିମିଶିକରି କରିବା, ତାହେଲେ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇଯିବ। ସମ୍ବଦଧ୍ୱମ୍ ଅର୍ଥାତ୍ ପିଲେ, ସବଦଧ୍ୱମର ଅର୍ଥାତ୍ କ'ଣ, ଅର୍ଥ କ'ଣ ନା ପରସ୍ପର ସମ୍ୟକ ବିଚାର ବିନିମୟಂ କୁର୍ବନ୍ତଃ ଏକ ସ୍ୱରେଣ ବଦତ। ନା କ'ଣ? ସମ୍ବଦଧ୍ୱ, ପରସ୍ପର ସମ୍ୟକ ବିଚାର, ନା ନିଜ ନିଜର ଯେଉଁ ବିଚାରଧାରା ଅଛି ସେହି ବିଚାରଧାରାକୁ ବିନିମୟ ପୂର୍ବକ ଏକ ସ୍ୱରେଣ ବଦତ, ତ ଗୋଟିଏ ସ୍ୱରରେ ସମସ୍ତେ କହିବା। ବହ ଯୁଷ୍ମାକಂ ମନାଂସି, ମନାଂସି ଇତ୍ୟୁକ୍ତେ କିମ୍ ନା ମନାଂସିର ଅର୍ଥ ହେଉଛି ପରସ୍ପର ମନୋଭାବାନ ସଂଜାନାତାମ ସମ୍ୟକ ଜାନିତ। ତ ପରସ୍ପର ମନର ଭାବନାକୁ ସମ୍ୟକ ରୂପରେ ଜାଣିବା। ପରସ୍ପର ମନୋଭେଦ ମାସ୍ତୁ, ଏବଂ ପରସ୍ପର ମଧ୍ୟରେ ମନୋଭେଦ ନ ରହିବା। ଯଥା ପୂର୍ବେ ନା କ'ଣ ବୋଲେ, ଯଥା ପୂର୍ବେ ଅର୍ଥାତ୍ ଯଥା ସୃଷ୍ଟି ପ୍ରାରମ୍ଭ କାଲେ, ଯେତେବେଳେ ସୃଷ୍ଟିର ପ୍ରାରମ୍ଭ ହେଇଥିଲା ସେହି ସମୟର କଥା ପିଲେ। ଦେବାଃ ବ୍ରହ୍ମଣଃ ସୃଷ୍ଟା, ତ ଦେବାଃ ଅର୍ଥାତ୍ ବ୍ରହ୍ମ, ସ୍ୱୟଂ ପିତାମହ ବ୍ରହ୍ମା ସୃଷ୍ଟା ଅଗ୍ନି ସୃଷ୍ଟି କ'ଣ କରିଥିଲେ ନା ଅଗ୍ନି, ବାୟୁ, ଆଦିତ୍ୟ ଦୟ ବ୍ରହ୍ମାଣ୍ଡୀୟ ଶକ୍ତୟ, ଯେତେ ସବୁ ବ୍ରହ୍ମାଣ୍ଡର ଶକ୍ତି ରହିଛନ୍ତି ଅଗ୍ନି, ବାୟୁ, ଆଦିତ୍ୟ, ତ ଇ ସବୁକୁ ପିଲେ କ'ଣ କୁହାଯାଉଛି ନା ଭାଗମ। ଭାଗମ ଇତ୍ୟୁକ୍ତେ କିମ୍? ଭାଗର ଅର୍ଥମ କିମ୍? ସୃଷ୍ଟି ନିର୍ମାଣ ଯଜ୍ଞସ୍ୟ ସାଫଲ୍ୟାର୍ଥಂ ସ୍ୱಂ ସ୍ୱಂ କର୍ତ୍ତବ୍ୟಂ ସ୍ୱୀକୃତ୍ୟମ୍। ଅର୍ଥାତ୍ ପିଲେ, ବ୍ରହ୍ମଦେବତା ଯେତେ ସବୁ ସୃଷ୍ଟି କରିଥିଲେ ନା ଅଗ୍ନିକୁ, ବାୟୁକୁ, ଆଦିତ୍ୟକୁ, ବ୍ରହ୍ମାଣ୍ଡୀୟ ଶକ୍ତି ଗୁଡ଼ିକୁ, ସେହି ଶକ୍ତି ଗୁଡ଼ିକୁ, ତ ସେ ଶକ୍ତି ଗୁଡ଼ିକୁ କୁହାଯାଉଛି ନା ଯେତେବେଳେ ଏହି ସୃଷ୍ଟି କଲେ, ଏହି ଜଗତର ସୃଷ୍ଟି କଲେ, ତ ସେହି ସମୟରେ ପିଲେ ନା ସେହି ଶକ୍ତି ଗୁଡ଼ିକ, ଦୈବୀ ଶକ୍ତି ଗୁଡ଼ିକ ଏହି ଯଜ୍ଞର ନା ସୃଷ୍ଟି ନିର୍ମାଣର ଯଜ୍ଞର ସଫଳତା ପାଇଁ ସମସ୍ତେ ସ୍ୱ ସ୍ୱಂ କର୍ତ୍ତବ୍ୟମ ସ୍ୱୀକୃତ୍ୟ, ସମସ୍ତେ ନିଜ ନିଜର କର୍ତ୍ତବ୍ୟ ପାଳନ କରୁଥିଲେ। ସଂଜାନାନାଃ ପରସ୍ପରମ୍ ଉତ୍କୃଷ୍ଟମ ସମନ୍ୱୟಂ ପୂର୍ବକ, ପରସ୍ପର ମଧ୍ୟରେ ଉତ୍ସାହର ସହିତ ସମାନ ସମନ୍ୱୟ ପୂର୍ବକମ ସମାନ ଭାବରେ ନା ଉପାସତେ ସ୍ୱಂ ସ୍ୱಂ କର୍ମಂ ନିର୍ବହନ। ତ ସ୍ୱಂ ସ୍ୱಂ କର୍ମಂ ନିର୍ବହନ, ତ ନିଜ ନିଜର କର୍ମକୁ ନିର୍ବାହରଣ କଲେ। ତଥୈବ ଯୂୟಂ ମନୁଷ୍ୟାଃ, ତଥୈବ ସେହିପରି ଭାବରେ, ଯୂୟಂ ତୁମ୍ଭେମାନେ, ଅପି ମଧ୍ୟ, ସ୍ୱସ୍ୟ କୁଟୁମ୍ବସ୍ୟ ନିଜର କୁଟୁମ୍ବର, ଦଲସ୍ୟ ଦଳର, ଲୋକସ୍ୟ ଲୋକର, ଚ ପ୍ରଗତୟେ ନିତ୍ୟಂ ସମ୍ଭୂୟମ୍, ତାଙ୍କର ପ୍ରଗତି ପାଇଁ ନିତ୍ୟ ପ୍ରତିଦିନ କ'ଣ କରିବା ଉଚିତ ନା ସ୍ୱସ୍ୟಂ କର୍ତ୍ତବ୍ୟସ୍ୟ ସୁଚାରୁ ନିର୍ବାହಂ କୁରୁତ। ତ ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପରେ ନିର୍ବାହ କରିବା ଆବଶ୍ୟକ। ଇତ୍ଥಂ ଯୂୟಂ ସର୍ବେ ବୈମନସ୍ୟಂ ପରିତ୍ୟଜ୍ୟ ଐକ୍ୟଭାବେନ ଜୀବତ। ନା ଇତ୍ଥಂ ଯୂୟಂ ସେହିପରି ଭାବରେ, ସର୍ବେ ବୈମନସ୍ୟ ବୈରୀମନ, ସମସ୍ତେ ବୈରୀମନକୁ ପରିତ୍ୟଜ୍ୟ ପରିତ୍ୟାଗ କରି, ଐକ୍ୟ ଭାବେନ ଜୀବତ ଏକତା ଭାବନା ସହିତ ରହିବା। ତଥା ସର୍ବେ ଅଭୀଷ୍ଟ ଫଲାନି ଚ ପ୍ରାପ୍ନୁତ। ତଥା ସମସ୍ତେ, ସର୍ବେ ସମସ୍ତେ, ଅଭୀଷ୍ଟ ଫଲାନି ଯେଉଁ ଫଳକୁ ଚାହୁଁଛୁ ସେଇ ଫଳକୁ ପାଇପାରିବା। କାହା ଦ୍ୱାରା ପାଇପାରିବା ନା ସମସ୍ତେ ମିଳିମିଶିକିରି ରହିଲେ, ସମସ୍ତେ ଏକାଠି ରହିଲେ, ସମସ୍ତେ ଏକାଠି ଆଗକୁ ବଢ଼ିଲେ ତ ଯେଉଁ ଜିନିଷ ମଧ୍ୟ ଚାହୁଁଥିବା ତାହା ନିଶ୍ଚୟ ମିଳିବ। ଆଜି ପାଇଁ ଏତିକି, ଧନ୍ୟବାଦ।